ଆମ ଭାରତର ଗୋଟିଏ ସାଧାରଣ ବ୍ୟକ୍ତି କିଛି ଅଧିକ ପଇସା ରୋଜଗାର କରିବା ପାଇଁ ବ୍ରିଟେନର ରାଜଧାନୀ ଲଣ୍ଡନକୁ ଯାଇଥିଲା। କିନ୍ତୁ ଗୋଟିଏ ଦିନ ସେହି ବ୍ୟକ୍ତି ନିଜ ପରିବାର ସହିତ ହଠାତ୍ କେଉଁଠି ଗାୟବ ହୋଇଗଲା, କେହି ଜାଣିପାରିଲେ ନାହିଁ। କ'ଣ ସେମାନଙ୍କୁ କିଏ ମାରିଦେଲା ନା ସେମାନେ ଲଣ୍ଡନ ଛାଡ଼ି ଅନ୍ୟ କୌଣସି ଦେଶକୁ ଚାଲିଗଲେ, ଲଣ୍ଡନର ପୁଲିସ କିଛି ଜାଣିପାରିଲା ନାହିଁ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ପୁଲିସ ଇନଭେଷ୍ଟିଗେସନ କଲା ଓ ହଜାରରୁ ଅଧିକ ପୁଲିସ ଏହି କେସ୍ରେ କାମ କରିବା ପରେ ଯାଇ ଏହି କେସ୍ ସଲ୍ଭ ହେଲା। ଲଣ୍ଡନର ପୁଲିସ ଏହି ଦୁର୍ଘଟଣା ପଛରେ ଥିବା ମାଷ୍ଟର ମାଇଣ୍ଡକୁ କିପରି ଧରିଲା ଓ ଅପରାଧୀ 2 ଦିନ ମଧ୍ୟରେ ପୁରା ଚୌହାନ ଫ୍ୟାମିଲିକୁ କିପରି ଗାୟବ କରିଦେଲା, ତାହା ତୁମେ ଏହି କାହାଣୀରେ ଶୁଣିବ। ତ ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତେଣୁ ଚଲନ୍ତୁ, ଆଜିର କାହାଣୀ ଆରମ୍ଭ କରିବା। ଆମ ଭାରତର ପଞ୍ଜାବ ରାଜ୍ୟରେ ରହୁଥିବା ଅମରଜିତ ଚୌହାନ ନାମକ ଗୋଟିଏ ବ୍ୟକ୍ତି ବିଜନେସ୍ କରିବା ପାଇଁ ଲଣ୍ଡନକୁ ଯାଇଥିଲା। ଅମରଜିତ ଲଣ୍ଡନରେ ରହି ଖୁବ୍ ମେହନତ କଲା ଓ ଖୁବ୍ ପଇସା କମାଇବାକୁ ଲାଗିଲା। କିଛି ସମୟ ବିତିବା ପରେ ସେ ଲଣ୍ଡନରେ ଗୋଟିଏ CIS ନାମକ କମ୍ପାନୀ ଖୋଲିଲା। ଏହି କମ୍ପାନୀର କାମ ଥିଲା ଯେ ଜିନିଷ ଗୁଡ଼ିକକୁ ଏକ୍ସପୋର୍ଟ ଓ ଇମ୍ପୋର୍ଟ କରିବା। କହିବାକୁ ଗଲେ ଅମରଜିତ ଚୌହାନ ଲଣ୍ଡନରେ ପୁରା ସେଟେଲ ହୋଇଯାଇଥିଲା। ଯେହେତୁ ଅମରଜିତଙ୍କର ବିଜନେସ୍ ବହୁତ ଭଲ ଚାଲୁଥିଲା, ତେଣୁ ସେ 2000 ମସିହାରେ ପଞ୍ଜାବରେ ଥିବା ଗୋଟିଏ ଝିଅ, ଯାହାଙ୍କର ନାମ ନେନ୍ସି ଥିଲା, ସେ ତାଙ୍କ ସହିତ ବିବାହ କରିଦେଇଥିଲେ। ଅମରଜିତ ଓ ନେନ୍ସିଙ୍କ ବିବାହ ହେବା ପରେ ନେନ୍ସି ମଧ୍ୟ ଏବେ ଲଣ୍ଡନରେ ରହିବାକୁ ଆସିଗଲା। କିଛି ଦିନ ବିତିବା ପରେ, ଅର୍ଥାତ୍ 2001ରେ ନେନ୍ସି ନିଜର ପ୍ରଥମ ପୁଅକୁ ଜନ୍ମ ଦେଲା, ଯାହାର ନାମ ସେମାନେ ଦେବେନ୍ଦ୍ର ଚୌହାନ ଦେଲେ। ଏହାପରେ ନେନ୍ସି 2003ରେ ନିଜର ଦ୍ୱିତୀୟ ପୁଅକୁ ଜନ୍ମ ଦେଲା, ତାର ନାମ ସେମାନେ ରବୀନ୍ଦ୍ର ଚୌହାନ ଦେଲେ। ଯେହେତୁ ଅମରଜିତ ଚୌହାନ ଲଣ୍ଡନରେ ନିଜ ସ୍ତ୍ରୀ ସହିତ ଏକାଏକି ରହୁଥିଲା ଓ ତାର ସ୍ତ୍ରୀ ଦୁଇଟି ପୁଅକୁ ସମ୍ଭାଳିବାରେ ଅସୁବିଧା ହେଉଥିଲା, ତେଣୁ ଅମରଜିତ ଚୌହାନ ନିଜର ମାକୁ ମଧ୍ୟ ଲଣ୍ଡନକୁ ନେଇ ଆସିଲେ। ଏହା ବ୍ୟତୀତ ନେନ୍ସିଙ୍କର ଭାଇ ମଧ୍ୟ ସେହି ଲଣ୍ଡନରେ କାମ କରୁଥିଲେ। ସେ ତାଙ୍କ ଘରରେ ନ ରହି ସେ ନେନ୍ସିଙ୍କ ଠାରୁ ଦୂରରେ ଥିବା ଗୋଟିଏ ସହରରେ ରହୁଥିଲା। 2003 ମସିହାର ଫେବୃଆରୀର ଶେଷ ସପ୍ତାହରେ ଗୋଟିଏ ରାତି ଅମରଜିତ ଚୌହାନ ଘରକୁ ଆସିବାରେ ଲେଟ୍ କଲେ। ନେନ୍ସି କିଛି ସମୟ ଅପେକ୍ଷା କଲା ଓ ତାପରେ ସେ ନିଜ ସ୍ୱାମୀ ଅମରଜିତକୁ କଲ୍ କରିଲା, କିନ୍ତୁ ଅମରଜିତଙ୍କ ଫୋନ୍ ସୁଇଚ୍ ଅଫ୍ ବତାଇଲା। ଅମରଜିତଙ୍କ ଫୋନ୍ ସୁଇଚ୍ ଅଫ୍ ବତାଇବାରୁ ନେନ୍ସି ତାଙ୍କ ସ୍ୱାମୀଙ୍କ କମ୍ପାନୀ CIBAକୁ କଲ୍ କଲା। ହେଲେ କମ୍ପାନୀରେ କାମ କରୁଥିବା କର୍ମଚାରୀମାନଙ୍କ ଅନୁସାରେ ଅମରଜିତ ଚୌହାନ ବିଜନେସ୍ କାମରେ ନେଦରଲ୍ୟାଣ୍ଡକୁ ଯାଇଅଛନ୍ତି। ନେନ୍ସି ଯେତେବେଳେ କମ୍ପାନୀର କର୍ମଚାରୀ ପାଖରୁ ଏହା ଶୁଣିଲା ଯେ ତାଙ୍କର ସ୍ୱାମୀ ବିଜନେସ୍ କାମରେ ଅନ୍ୟ ଦେଶକୁ ଯାଇଅଛନ୍ତି, ନେନ୍ସିଙ୍କର ଚିନ୍ତା ଟିକେ ବଢ଼ିଗଲା। କିଛି ସମୟ ପୂର୍ବରୁ ଅମରଜିତ ଚୌହାନ ବ୍ରିଟିଶ ସିଟିଜେନସିପ୍ ପାଇଁ ଆପ୍ଲାଏ କରିଥିଲେ। ତେଣୁ ବ୍ରିଟିଶ ସରକାର ତାଙ୍କ ପରିବାର ସମସ୍ତଙ୍କର ପାସପୋର୍ଟ ନିଜ ପାଖରେ ରଖିଥିଲା। ନେନ୍ସି ଏହା ଚିନ୍ତା କଲା ଯେ ଅମରଜିତ ବିନା ପାସପୋର୍ଟରେ କିପରି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇପାରିବେ। ନେନ୍ସି ଏହାପରେ କିଛି ବୁଝି ନପାରି ନିଜ ଭାଇ, ଯିଏକି ଲଣ୍ଡନରେ ରହି କାମ କରୁଥିଲା, ତାକୁ କଲ୍ କଲା। ନେନ୍ସି ନିଜ ଭାଇଙ୍କୁ ଏହି ସମ୍ପର୍କରେ ସବୁ କହିଲା। ନେନ୍ସିର ଭାଇ ମଧ୍ୟ ନେନ୍ସିଙ୍କୁ କହିଲା ଯେ ବୋଧହୁଏ ସେ କୌଣସି କାମରେ ରହିଯାଇଥିବେ, ତେଣୁ ସକାଳ ହେବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବା ପାଇଁ ସେ କହିଲା। ନେନ୍ସି ନିଜ ଭାଇ ସହିତ କଥା ହେବାର କିଛି ସମୟ ପରେ ତାଙ୍କ ମୋବାଇଲକୁ ଗୋଟିଏ ଭଏସ୍ ମେସେଜ ଆସିଲା। ଏହି ଭଏସ୍ ମେସେଜ ତାଙ୍କର ସ୍ୱାମୀ ଅମରଜିତ ହିଁ ପଠାଇଥିଲେ। ଅମରଜିତ ଏହି ଭଏସ୍ ମେସେଜରେ କହିଲେ ଯେ ମୁଁ ଅଫିସ କାମରେ ଲଣ୍ଡନରୁ ବାହାରକୁ ଆସିଅଛି, ତୁମେମାନେ ବେଶୀ ଚିନ୍ତା କର ନାହିଁ, ମୁଁ 2 ଦିନ ମଧ୍ୟରେ ଘରକୁ ଫେରି ଆସିବି। ନେନ୍ସି ଏହି ଭଏସ୍ ମେସେଜ ପାଇବା ପରେ ତାଙ୍କର ଚିନ୍ତା କମିବା ବ୍ୟତୀତ ବଢ଼ିବାରେ ଲାଗିଲା, କାରଣ ଅମରଜିତ ଚୌହାନ ନେନ୍ସିଙ୍କୁ ପୂର୍ବରୁ ମଧ୍ୟ ଭଏସ୍ ମେସେଜ କରିଅଛନ୍ତି, କିନ୍ତୁ ସେ ଯେବେ ବି ନେନ୍ସିଙ୍କୁ ଭଏସ୍ ମେସେଜ କରିଥାନ୍ତି, ତାଙ୍କ ଭାଷା ପଞ୍ଜାବୀରେ ହିଁ କରିଥାନ୍ତି। କିନ୍ତୁ ଏହି ମେସେଜ ଇଂଲିଶରେ ଆସିଥିଲା, ତେଣୁ ତାଙ୍କର ଚିନ୍ତା ଆହୁରି ବଢ଼ିଗଲା। ଅମରଜିତ ଚୌହାନ ଗାୟବ ହେବାର ଅନ୍ୟ ଦିନ ସକାଳେ ନେନ୍ସିର ଭାଇ ନିଜ ଭଉଣୀକୁ ଖବର ପଚାରିବା ପାଇଁ କଲ୍ କଲା, କିନ୍ତୁ ନେନ୍ସିଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ବତାଇଲା। ଅନ୍ୟ ପକ୍ଷରେ CIAରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ନିଜର ମାଲିକ ଅମରଜିତଙ୍କ ବିଷୟରେ କୌଣସି ଖବର ପାଇଲେ ନାହିଁ। ସେମାନେ ମଧ୍ୟ ମାଲିକଙ୍କ ଘରକୁ ଫୋନ୍ କଲେ, କିନ୍ତୁ ଘରର କୌଣସି ଲୋକ ଫୋନ୍ ଉଠାଇଲେ ନାହିଁ। ଶେଷରେ କମ୍ପାନୀର କର୍ମଚାରୀମାନେ ଏହି ସମ୍ପର୍କରେ ପୁଲିସକୁ ଜଣାଇଲେ। ପୋଲିସ ଏହି ଖବର ପାଇବା ପରେ ନିଜର ଯାଞ୍ଚ ଆରମ୍ଭ କରିବାକୁ ଯାଉଥିଲେ। କିନ୍ତୁ ପୋଲିସ ନିଜର ଇନଭେଷ୍ଟିଗେସନ ଆରମ୍ଭ କରିବାର ଠିକ୍ ପୂର୍ବରୁ CIBA କମ୍ପାନୀକୁ ଗୋଟିଏ ବ୍ୟକ୍ତି ନିଜ ସହିତ ଗୋଟିଏ ଚିଠି ଓ ତା ସହିତ ଅନେକ କାଗଜ ନେଇ ପହଞ୍ଚିଲା। ସେହି ବ୍ୟକ୍ତି ଯେଉଁ ଚିଠି ଆଣିଥିଲା, ସେହି ଚିଠିରେ ଅମରଜିତ ଚୌହାନଙ୍କର ସିଗ୍ନେଚର ଥିଲା, ଅର୍ଥାତ୍ ସେହି ଚିଠି ଅମରଜିତଙ୍କ ଦ୍ୱାରା ଲେଖାଯାଇଥିଲା। ସେହି ଚିଠିରେ ଅମରଜିତ ଲେଖିଥିଲେ ଯେ ମୁଁ ଅମରଜିତ ଚୌହାନ ଆଜିଠାରୁ ନିଜ କମ୍ପାନୀ CIBAକୁ ତାର ନୂଆ ମାଲିକ ନାମରେ କରୁଅଛି ଓ ସବୁଦିନ ପାଇଁ ଲଣ୍ଡନକୁ ଛାଡ଼ି ନିଜର ଦେଶ ଭାରତକୁ ଯାଉଅଛି। ତେଣୁ ଆଜିଠାରୁ CIBA company ତାର ନୂଆ ମାଲିକ ନାଁରେ ହୋଇଗଲା ବୋଲି ସେହି ଚିଠିରେ ଅମରଜିତ ଚୌହାନ ଲେଖିଥିଲେ। ଏହି ଚିଠି ବ୍ୟତୀତ ଅନେକ କାଗଜପତ୍ର ମଧ୍ୟ ସେହି ବ୍ୟକ୍ତି ନିଜ ସହିତ ଆଣିଥିଲା। ପୋଲିସ ଯେତେବେଳେ ସେହି ବ୍ୟକ୍ତି ଆଣିଥିବା ସବୁ କାଗଜପତ୍ରକୁ ଚେକ୍ କଲେ, ସେସବୁ ଠିକ୍ ବାହାରିଲା। ତେଣୁ ପୋଲିସ ମାନି ନେଲା ଯେ ବୋଧହୁଏ ସତରେ ଅମରଜିତ ଚୌହାନ ନିଜର କମ୍ପାନୀକୁ ବିକି ଦେଇ ନିଜ ଦେଶକୁ ଚାଲିଗଲେ। ଲଣ୍ଡନର ନ୍ୟୁଜ୍ ପେପରରେ ମଧ୍ୟ ଏହି ଖବର ଚାଲିଲା ଯେ କିପରି ଗୋଟିଏ ଭାରତୀୟ ନିଜ କମ୍ପାନୀକୁ ବିକ୍ରି କରିଦେଇ ଆଉ ଥରେ ଭାରତକୁ ଫେରିଗଲା। ଲଣ୍ଡନରେ ରହୁଥିବା ନେନ୍ସିର ଭାଇ ଯେତେବେଳେ ଏହି ଖବର ପାଇଲା ଯେ ତାଙ୍କର ଭେଣେଇ ତାଙ୍କ କମ୍ପାନୀ ବିକ୍ରି କରି ଭାରତକୁ ଫେରିଗଲେ, ସେ ଭାରତରେ ରହୁଥିବା ନିଜର ପରିବାର ଲୋକଙ୍କୁ ଏହି ସମ୍ପର୍କରେ ଜଣାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଭାରତରେ ରହୁଥିବା ନେନ୍ସିଙ୍କ ପରିବାର ଲୋକ ମଧ୍ୟ ଏହା ବିଷୟରେ କିଛି ଜାଣିନଥିଲେ। ଏହାପରେ ନେନ୍ସିର ଭାଇ ଲଣ୍ଡନର ପୁଲିସକୁ ଆଉ ଥରେ ଅମରଜିତକୁ ଖୋଜିବା ପାଇଁ କହିଲା। କିନ୍ତୁ ପୁଲିସ ମାନି ନେଇଥିଲା ଯେ ଅମରଜିତ ଲଣ୍ଡନ ଛାଡ଼ି ଭାରତକୁ ଫେରି ଯାଇଅଛି। ତେଣୁ ପୁଲିସ ଏହି କେସ୍କୁ ଅଧିକ ଗୁରୁତ୍ୱ ଦେଉନଥିଲା। କିନ୍ତୁ ନେନ୍ସିର ଭାଇର ଅନେକ ପ୍ରଚେଷ୍ଟା ପରେ ପୁଲିସ ଆଉ ଥରେ ଏହି କେସ୍କୁ ଓପନ୍ କଲା ଓ ଆଉ ଥରେ ନିଜର ଯାଞ୍ଚ ଆରମ୍ଭ କରିଦେଲା। ପୁଲିସ ସର୍ବପ୍ରଥମେ ଅମରଜିତଙ୍କ ଘରକୁ ଗଲା। ପୁଲିସ ସେଠାରେ ଦେଖିଲା ଯେ ଘରର ସବୁ ଜିନିଷ ଏଠି ସେଠି ପଡ଼ିଅଛି। ସାଧାରଣତଃ ଗୋଟିଏ ବ୍ୟକ୍ତି ନିଜ ଘରକୁ ଛାଡ଼ି ଅନ୍ୟ କେଉଁଠିକୁ ଗଲେ ନିଜ ସହିତ ନିଜର ସବୁ ଡ୍ରେସ୍ ଓ ନିଜର ସବୁ ଜିନିଷ ନେଇଯାଏ। କିନ୍ତୁ ପୁଲିସ ଅମରଜିତଙ୍କ ଘରରେ ଦେଖିଲା ଯେ ସବୁ ଲୋକଙ୍କ ଡ୍ରେସ୍ ନିଜ ନିଜ ରୁମ୍ରେ ରହିଅଛି, ସବୁ ଲୋକଙ୍କ ଜିନିଷ ମଧ୍ୟ ନିଜ ନିଜ ରୁମ୍ରେ ରହିଅଛି। ଏହା ବ୍ୟତୀତ ଖାଇବା ଟେବୁଲରେ ମଧ୍ୟ ଖାଇବା ଯେପରି ରହିଥାଏ, ସେହିପରି ରହିଅଛି। ଅର୍ଥାତ୍ ଘରର ଅବସ୍ଥା ଦେଖି ଜଣା ପଡ଼ୁନଥିଲା ଯେ ଅମରଜିତ ଚୌହାନ ଲଣ୍ଡନକୁ ଛାଡ଼ି ଭାରତକୁ ଯାଇଅଛନ୍ତି ବୋଲି। ପୁଲିସ ନିଜର ଇନଭେଷ୍ଟିଗେସନ କରୁଥିବା ସମୟରେ ଲଣ୍ଡନରେ ରହୁଥିବା ଅମରଜିତଙ୍କ ପରିବାର ଲୋକମାନଙ୍କ ପାଖକୁ ଗୋଟିଏ ଚିଠି ଆସିଲା। ଏହି ଚିଠି ଫ୍ରାନ୍ସରୁ ଆସିଥିଲା ଓ ଏହା ଅମରଜିତ ପଠାଇଥିଲେ। ଅମରଜିତ ଏହି ଚିଠିରେ ଲେଖିଥିଲେ ଯେ ମୁଁ ଅମରଜିତ ଚୌହାନ ସବୁଦିନ ପାଇଁ ଲଣ୍ଡନକୁ ଛାଡ଼ି ନିଜର ଦେଶ ଭାରତକୁ ଫେରି ଆସିଅଛି। କିନ୍ତୁ ସେହି ଚିଠି ଗୁଡ଼ିକ ଯେଉଁମାନେ ପାଇଲେ, ତାଙ୍କ ମନରେ ଗୋଟିଏ ଡାଉଟ୍ ଆସିଲା ଯେ ଏହା ପୂର୍ବରୁ ମଧ୍ୟ ଅମରଜିତ ତାଙ୍କୁ ଚିଠି ଲେଖିଅଛନ୍ତି, କିନ୍ତୁ ଅମରଜିତ ସବୁବେଳେ ନିଜ ହାତ ଦ୍ୱାରା ଚିଠି ଲେଖୁଥିଲେ, କିନ୍ତୁ ଏହି ଚିଠି କମ୍ପ୍ୟୁଟର ଦ୍ୱାରା ଟାଇପ୍ କରାଯାଇଥିଲା। ପୁଲିସ ଏହି ସବୁ ଚିଠି ଅମରଜିତ ଚୌହାନଙ୍କ ଘରର ଅବସ୍ଥା ଦେଖି ଠିକ୍ କରିପାରୁନଥିଲା ଯେ ଅମରଜିତ ଚୌହାନ ନିଜ ଇଚ୍ଛାରୁ ଲଣ୍ଡନ ଛାଡ଼ିଅଛନ୍ତି ନା ତାଙ୍କୁ କିଏ ବାଧ୍ୟ କରିଅଛି। ଅମରଜିତ ଚୌହାନ ଓ ତାଙ୍କ ପରିବାର ଗାୟବ ହେବାର ଗୋଟିଏ ମାସ ବିତିଗଲା, କିନ୍ତୁ ପୋଲିସ କୌଣସି ଖବର ପାଇଲା ନାହିଁ। ପୁଲିସ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲା, କିନ୍ତୁ ପୁଲିସ କୌଣସି ଖବର ପାଇଲା ନାହିଁ। ଏହାପରେ ମେ ମାସ 2003 ତାରିଖ ଦିନ ପୁଲିସକୁ ସମୁଦ୍ର କୂଳରେ ଗୋଟିଏ ମୃତଦେହ ମିଳିଲା। ପୁଲିସ ଯେତେବେଳେ ଏହି ମୃତଦେହର ପୋଷ୍ଟମର୍ଟମ କରାଇଲା, ପୁଲିସ ଜାଣିବାକୁ ପାଇଲା ଯେ ଏହି ମୃତଦେହ ହେଉଛି ଅମରଜିତ ଚୌହାନଙ୍କର। ପୁଲିସ ଯିଏକି ଏପର୍ଯ୍ୟନ୍ତ ଚିନ୍ତା କରୁଥିଲା ଯେ ଅମରଜିତ ଚୌହାନ ଲଣ୍ଡନ ଛାଡ଼ି ଭାରତକୁ ଫେରି ଯାଇଅଛନ୍ତି, ତାଙ୍କର ଏହି ଡାଉଟ୍ ଏବେ କ୍ଲିଅର ହେଇଗଲା ଯେ ଅମରଜିତ ଚୌହାନ ଲଣ୍ଡନ ଛାଡ଼ି ଭାରତକୁ ଯାଇନାହାନ୍ତି, ତାଙ୍କୁ କିଏ କିଡ଼ନାପ୍ କରି ନେଇଅଛି ଓ ତାଙ୍କ ପରିବାରକୁ ମଧ୍ୟ କିଏ କିଡ଼ନାପ୍ କରିଅଛି। ପୁଲିସ ଏହାପରେ ନିଜର ଇନଭେଷ୍ଟିଗେସନ ଆରମ୍ଭ କଲା, କାରଣ ଏବେ ଏହା ଏକ ମର୍ଡର କେସ୍ ହୋଇଯାଇଥିଲା। ପୁଲିସ ସର୍ବପ୍ରଥମେ ଅମରଜିତ ଚୌହାନଙ୍କ କମ୍ପାନୀକୁ ଯିଏ ଅମରଙ୍କ ଦ୍ୱାରା ସିଗ୍ନେଚର କରାଯାଇଥିବା କାଗଜପତ୍ର ଗୁଡ଼ିକ ଆଣିଥିଲା, ପୁଲିସ ତାକୁ ଧରିଲା। ଯେଉଁ ବ୍ୟକ୍ତି ସେହି କାଗଜପତ୍ର ଗୁଡ଼ିକ ପୁଲିସ ପାଖକୁ ଆଣିଥିଲା, ତାର ନାମ ଥିଲା କେନେଥ ରେଗନ। ପୁଲିସ ସେହି କେନେଥ ରେଗନଙ୍କ ବିଷୟରେ ଜାଣିବା ପାଇଁ ବେଶୀ କିଛି କରିବାକୁ ହେଲା ନାହିଁ, କାରଣ 1998 ମସିହାରେ ଏହି Kenneth Regan drug smuggling, fake passport ହ୍ୟୁମାନ୍ ଟ୍ରାଫିକ୍ ଆଦି ଇଲିଗାଲ କାମରେ ଧରା ପଡ଼ିଥିଲା। ସେହି ସମୟରେ କେନେଥ୍ ରେଗନକୁ ପୁଲିସ ଧରିବା ପରେ କୋର୍ଟ ତାକୁ 20 ବର୍ଷର ଜେଲ୍ ଦଣ୍ଡ ଦେଇଥିଲା। କିନ୍ତୁ କେନେଥ୍ ରେଗେନ୍ ଜେଲରେ ରହି ପୁଲିସର ଅନେକ କେସ୍ରେ ସାହାଯ୍ୟ କରିଥିଲା। ତେଣୁ କୋର୍ଟ ତାର ବ୍ୟବହାରରେ ଖୁସି ହୋଇ ତାର 20 ବର୍ଷ ଦଣ୍ଡକୁ ମାତ୍ର 3 ବର୍ଷ କରିଦେଲା। ଅର୍ଥାତ୍ କେନେଥ୍ ରେଗେନ୍ 20 ବର୍ଷ ଦଣ୍ଡ ନ ପାଇ ମାତ୍ର 3 ବର୍ଷରେ ଜେଲରୁ ବାହାରିଗଲା। କେନେଥ୍ ରେଗେନ୍ ଜେଲରୁ ବାହାରିବା ପରେ ସେ ନିଜ ପାଇଁ କାମ ଖୋଜିବାକୁ ଲାଗିଲା। କିନ୍ତୁ ଯେହେତୁ ସେ ଥରେ ଜେଲ୍ ଯାଇଥିଲା, ତେଣୁ ଲଣ୍ଡନର କୌଣସି ବ୍ୟକ୍ତି ତାଙ୍କୁ କାମ ଦେଲା ନାହିଁ। ଅମରଜିତ ଚୌହାନ ଥିଲେ ଗୋଟିଏ ଭାରତୀୟ। ସେ ଥିଲେ ଅତି ଦୟା ମନୋଭାବର ବ୍ୟକ୍ତି। ଯେତେବେଳେ ସେ କେନେଥ୍ ରେଗନଙ୍କ ଦୟନୀୟ ଅବସ୍ଥା ବିଷୟରେ ଜାଣିଲେ, ସେ ତାଙ୍କୁ ନିଜ କମ୍ପାନୀ CIVAରେ ଗୋଟିଏ ଡେଲିଭରି ବୟର କାମ ଦେଲେ। ପୁଲିସ ଅମରଜିତଙ୍କ ମୃତଦେହ ପାଇବା ପରେ ପୁଲିସ ସର୍ବପ୍ରଥମେ CIVAର ଦ୍ୱିତୀୟ ମାଲିକ ଅର୍ଥାତ୍ କେନେଥ୍ ରେଗନଙ୍କୁ ଧରିଲା ଓ ତାଠାରୁ ତାକୁ ପଚରାଉଚରା କରିବା ଆରମ୍ଭ କଲା। ଯେହେତୁ କେନେଥ୍ ରେଗେନ୍ ପୂର୍ବରୁ ଜେଲକୁ ଆସିଥିଲା, ସେ ପୁଲିସର ସବୁ ଚାଲ ବିଷୟରେ ଜାଣିଥିଲା, ତେଣୁ ସେ ପ୍ରଥମେ ପ୍ରଥମେ ମୁହଁ ଖୋଲିଲା ନାହିଁ। ପୁଲିସ ତାକୁ ଯେତେ ମାରିଲେ ମଧ୍ୟ ସେ କହିଲା ଯେ ଅମରଜିତ ଚୌହାନ ନିଜେ ତାଙ୍କୁ ଏହି କମ୍ପାନୀ ବିକି କରି ଯାଇଅଛନ୍ତି। ପୁଲିସ ଏହିପରି ଅନେକ ଚେଷ୍ଟା କଲା, କିନ୍ତୁ କେନେଥ୍ ନିଜର ମୁହଁ ଖୋଲିଲା ନାହିଁ। ଏହିପରି କିଛି ଦିନ ବିତିବା ପରେ ପୁଲିସ ପାଖରେ ଗୋଟିଏ କଲ୍ ଆସିଥିଲା। ଏହି କଲ୍ ଗୋଟିଏ ଝିଅ କରିଥିଲା। ପୁଲିସ ଏହି କଲ୍ ପାଇବା ପରେ ପୁଲିସ ମନରେ ଆଉ କିଛି ଡାଉଟ୍ ରହିଲା ନାହିଁ। ଏହାପରେ ପୁଲିସ କେନେଥ୍ ରେଗନକୁ ନିଷ୍ଠୁର ଭାବରେ ମାରିଲା। ଏହାପରେ କେନେଥ୍ ରେଗନ ମଧ୍ୟ ଜାଣିପାରିଲା ଯେ ଆଉ ମିଛ କହି କିଛି ଫାଇଦା ନାହିଁ, ତେଣୁ ସେ ସବୁ ସତ କଥା କହିବାକୁ ଲାଗିଲା। କେନେଥ୍ ରେଗନଙ୍କ କହିବା ଅନୁସାରେ କେନେଥ୍ ରେଗନ ଅମରଜିତଙ୍କ କମ୍ପାନୀରେ ଡେଲିଭରି ବୟର କାମ କରୁ କରୁ କିଛି ସମୟ ବିତିବା ପରେ ସେ ଜାଣିବାକୁ ପାଇଲା ଯେ ଅମରଜିତ ଚୌହାନ ନିଜ କମ୍ପାନୀକୁ ବିକି ଭାରତକୁ ଫେରିଯିବା ପାଇଁ ଚାହୁଁଛନ୍ତି। କେନେଥ୍ ରେଗେନ୍ ଏହି ଖବର ପାଇବା ପରେ ଗୋଟିଏ ପ୍ଲାନ୍ ତା ମନରେ ଆସିଲା। କେନେଥ୍ ରେଗେନ୍ ସର୍ବପ୍ରଥମେ ଅମରଜିତଙ୍କୁ କହିଲା ଯେ ସେ ଏପରି ଗୋଟିଏ ବ୍ୟକ୍ତିକୁ ଜାଣିଅଛି, ଯିଏ ଏହି କମ୍ପାନୀକୁ କିଣିପାରିବ। ଯେହେତୁ ଅମରଜିତ ମଧ୍ୟ ନିଜ କମ୍ପାନୀକୁ ବିକିବା ପାଇଁ ଚାହୁଁଥିଲେ, ତେଣୁ ସେ ମଧ୍ୟ ତାର ପ୍ରସ୍ତାବରେ ମାନିଗଲେ ଓ ତା ସହିତ ଗୋଟିଏ ମିଟିଂ କରିବା ପାଇଁ ପରାମର୍ଶ ଦେଲେ। କେନେଥ୍ ରେଗେନ୍ ଅମରଜିତଙ୍କୁ ମିଟିଂ କରିବା ପାଇଁ ନିଜ ଘରକୁ ଡାକିଲା। ଅମରଜିତ ଯେତେବେଳେ କେନେଥ୍ ରେଗନଙ୍କ ଘରକୁ ଗଲା, ସେତେବେଳେ କେନେଥ୍ ରେଗନ ନିଜର ଦୁଇଟି ସାଥୀ ସହିତ ମିଶି ଅମରଜିତଙ୍କୁ ପ୍ରଥମେ କିଡ଼ନାପ୍ କଲା ଓ ଏହାପରେ ସେମାନେ ଅମରଜିତଙ୍କୁ ମାରିବାକୁ ଲାଗିଲେ, ତାକୁ ଟର୍ଚର କରିବାକୁ ଲାଗିଲେ। ଏହାପରେ କେନେଥ୍ ରେଗେନ୍ ପୂର୍ବରୁ ରେଡ଼ି ରଖିଥିବା ଫେକ୍ କାଗଜପତ୍ର ଗୁଡ଼ିକରେ ଅମରଜିତଙ୍କର ସିଗ୍ନେଚର କରିବା ପାଇଁ ବାଧ୍ୟ କଲା। ଅମରଜିତ ପାଖରେ ମଧ୍ୟ ଅନ୍ୟ କୌଣସି ଉପାୟ ନଥିଲା, ତେଣୁ ସେ ମଧ୍ୟ ସବୁ ଡକୁମେଣ୍ଟ ଗୁଡ଼ିକରେ ସିଗ୍ନେଚର କରିଦେଲା। କେନେଥ୍ ରେଗେନ୍ ନିଜର ସବୁ କାମ କରିବା ପରେ ସେ ଅମରଜିତଙ୍କୁ ମାରିଦେଲା ଓ ତାପରେ ତାଙ୍କ ମୃତଦେହକୁ ସମୁଦ୍ରରେ ଫିଙ୍ଗିଦେଲା। କେନେଥ୍ ରେଗେନର ପୂର୍ବର ପ୍ଲାନ୍ ଏହା ଥିଲା ଯେ ଅମରଜିତଙ୍କୁ ମାରିବା ଓ ଫେକ୍ ଡକୁମେଣ୍ଟ ନେଇ ସେ CIVA କମ୍ପାନୀକୁ ଯିବ ଓ ସେ ସେଠାର ମାଲିକ ହେଇଯିବ। କିନ୍ତୁ କେନେଥ୍ ରେଗେନ୍ ପରବର୍ତ୍ତୀ ସମୟରେ ଚିନ୍ତା କଲା ଯେ ଯଦି ଅମରଜିତଙ୍କ ପରିବାରର ସବୁ ସଦସ୍ୟ ବଞ୍ଚି ରହିବେ, ତାହେଲେ ତାର ଏହି ପ୍ଲାନ୍ ସଫଳ ହେବ ନାହିଁ। ତେଣୁ ସେ କେନେଥ୍ ରେଗେନ୍ ଅମରଜିତଙ୍କୁ ମାରିବା ପରେ ଅମରଜିତଙ୍କ ଘରକୁ ଗଲା ଓ ଅମରଜିତର ଘରରେ ଥିବା ଅମରଜିତଙ୍କ ବୁଢ଼ୀ ମା, ଅମରଜିତଙ୍କ ସ୍ତ୍ରୀ, ଅମରଜିତଙ୍କର 2 ବର୍ଷର ପୁଅ ଓ ଅମରଜିତଙ୍କର ସାନ ପୁଅ, ଯାହାର କି ମାତ୍ର 6 ସପ୍ତାହ ହୋଇଥିଲା ଜନ୍ମ ହେଇକି, ତାଙ୍କୁ ମଧ୍ୟ କେନେଥ୍ ରେଗେନ୍ ମାରିଦେଲା। କେନେଥ୍ ରେଗେନ୍ ସମସ୍ତଙ୍କୁ ମାରିବା ପରେ ସେ ସେମାନଙ୍କର ମୃତଦେହକୁ ତାର ଗାର୍ଲଫ୍ରେଣ୍ଡର ଘରର ବଗିଚାରେ ଯାଇ ତୁପିଦେଲା। କିନ୍ତୁ କେନେଥ୍ ରେଗେନ୍ ଚିନ୍ତା କଲା ଯେ ଯଦି ତାର ଗାର୍ଲଫ୍ରେଣ୍ଡ କେବେ ନିଜ ବଗିଚା ଆଡ଼କୁ ବୁଲିବା ପାଇଁ ଯାଏ, ତାହେଲେ ତାର ଯୋଜନା ବିଫଳ ହୋଇଯିବ। ତେଣୁ ସେ ଗୋଟେ ଦିନ ଯେଉଁ ମୃତଦେହ ଗୁଡ଼ିକ ନିଜ ଗାର୍ଲଫ୍ରେଣ୍ଡ ବଗିଚାରେ ରଖିଥିଲା, ସେଗୁଡ଼ିକୁ ସେ ବାହାର କଲା ଓ ସେଗୁଡ଼ିକ ମଧ୍ୟ ସେ ସମୁଦ୍ରରେ ଫିଙ୍ଗିଦେଲା। ତୁମ ମନରେ ଏହା ଚାଲୁଥିବ ଯେ ପୁଲିସକୁ ସେଇଦିନ କିଏ କେଉଁ ଝିଅ ଫୋନ୍ କରିଥିଲା। ତାହା ଆଉ କେହି ନୁହେଁ, କେନେଥ୍ ରେଗେନର ଗାର୍ଲଫ୍ରେଣ୍ଡ ହିଁ କଲ୍ କରିଥିଲା। କେନେଥ୍ ରେଗେନ୍ ଯେତେବେଳେ ସେହି ସବୁ କାମ କରୁଥିଲା, ଗୋଟେ ଦିନ ତାର ଗାର୍ଲଫ୍ରେଣ୍ଡ ଏହିସବୁ ଦେଖି ନେଇଥିଲା ଓ ତୁରନ୍ତ ପୁଲିସକୁ କଲ୍ କରିଦେଇଥିଲା। ପୁଲିସକୁ ଏହି କେସ୍ ସଲ୍ଭ କରିବାରେ ଏକ ବର୍ଷରୁ ଅଧିକ ସମୟ ଲାଗିଥିଲା। ଏହି କେସ୍ରେ 1000ରୁ ଅଧିକ ପୁଲିସ କର୍ମଚାରୀ କାମ କରିଥିଲେ ଓ ବ୍ରିଟିଶ ଗଭର୍ଣ୍ଣମେଣ୍ଟର 100 କୋଟିରୁ ଅଧିକ ଟଙ୍କା ଏହି କେସ୍କୁ ସଲ୍ଭ କରିବାରେ ଖର୍ଚ୍ଚ ହୋଇଯାଇଥିଲା। ଯେପରି ସବୁ ଖରାପ କାମର ଫଳ ଖରାପ ହୋଇଥାଏ, ସେହିପରି କେନେଥ୍ ରେଗେନ୍ ଯେତେ ବି ନିଜର ଦିମାଗ ଲଗେଇ ପ୍ଲାନ୍ ବନାଉନା କାହିଁକି, ଶେଷରେ ତାର ଫଳ ଖରାପ ହିଁ ହେଲା। ପୁଲିସ କେନେଥ୍ ରେଗନକୁ ଧରିଲା ଓ ତାପରେ କୋର୍ଟ ତାକୁ ଆଜୀବନ କାଳ ଦଣ୍ଡ ଦେଲେ।